Students, welcome back to my channel. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏକ ଦରକାରୀ ରଚନା। ରଚନା ନାଁ ହେଉଛି ସମ୍ବାଦପତ୍ର ଉପକ୍ରମ। ଆଧୁନିକ ଯୁଗ ହେଉଛି ସମ୍ବାଦପତ୍ରର ଯୁଗ। ସକାଳୁ ଉଠି ସମ୍ବାଦପତ୍ରଟିଏ ନ ପଢ଼ିଲେ ଚଳେ ନାହିଁ। ଏଥିରେ ଦେଶ ବିଦେଶର ସମସ୍ତ ଘଟଣା ପ୍ରକାଶ ପାଇଥାଏ। ବନ୍ୟା, ମରୁଡ଼ି, ହିଂସାକାଣ୍ଡ, ଦୁର୍ଘଟଣା, ବିଦେଶ ଯାତ୍ରା, ସାହିତ୍ୟ ସମ୍ମିଳନୀ, ରାଷ୍ଟ୍ର ନାୟକଙ୍କ ଭାଷଣ ଇତ୍ୟାଦି ବିଭିନ୍ନ କଥା ଏଥିରୁ ମିଳିଥାଏ। ଜଣେ ବ୍ୟକ୍ତି ଘରେ ବସି ପୃଥିବୀର ବିଭିନ୍ନ କଥା ଜାଣିପାରେ। ସମ୍ବାଦପତ୍ର ପ୍ରଥମେ ଜନ୍ମ ନେଇଥିଲା ଚୀନ ଦେଶରେ। କାଳକ୍ରମେ ମୁଦ୍ରା ଯନ୍ତ୍ରର ଉଦ୍ଭାବନ ଫଳରେ ବିଭିନ୍ନ ଦେଶରେ ସମ୍ବାଦପତ୍ର ପ୍ରକାଶ ପାଇଲା। ଆଜିକାଲି ଘରେ ଘରେ ସମ୍ବାଦପତ୍ର। ବିଦ୍ୟାଳୟ, ମହାବିଦ୍ୟାଳୟ, ପାଠାଗାର, କ୍ଲବ, ଚା ଦୋକାନ, ଅଫିସ, ରାସ୍ତାଘାଟ ସର୍ବତ୍ର ଖବରକାଗଜ ପଢ଼ିବାକୁ ମିଳେ। ସମ୍ବାଦପତ୍ର ବିଭିନ୍ନ ଭାଷାରେ ପ୍ରକାଶ ପାଏ। ସମ୍ବାଦପତ୍ର ପୁଣି ଦୈନିକ, ସାପ୍ତାହିକ, ପାକ୍ଷିକ ଓ ମାସିକ। ଦୈନିକ ସମ୍ବାଦପତ୍ର ପ୍ରଭାବ ସବୁଠାରୁ ବେଶୀ। ବିଭିନ୍ନ ପ୍ରକାରର ସମ୍ବାଦପତ୍ର ଦେଶ ବିଦେଶରେ ପ୍ରକାଶିତ ହୋଇଥାଏ। ଭାରତରେ Hindustan Standard, Statesman, Times of India, Jugantar, Hindu ଆଦି ସମ୍ବାଦପତ୍ର ପ୍ରକାଶ ପାଏ। ଆମ ଓଡ଼ିଶାରେ ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ମାତୃଭୂମି, ସମ୍ବାଦ, ସମୟ, ସ୍ୱରାଜ୍ୟ, ମାତୃଭାଷା, ପ୍ରଗତି, ଦିନଲିପି, ହୀରାଖଣ୍ଡ, ଦୈନିକ ଆଶା, News of the World, Eastern Times ଆଦି ସମ୍ବାଦପତ୍ର ପ୍ରକାଶ ପାଉଛି। ଏତଦ୍ ବ୍ୟତୀତ କେତେକ ସାପ୍ତାହିକ, ପାକ୍ଷିକ ଓ ମାସିକ ସମ୍ବାଦପତ୍ର ସହିତ ବ୍ୟଙ୍ଗ ସମ୍ବାଦପତ୍ର ମାନ ପ୍ରକାଶ ପାଉଛି। ସମ୍ବାଦପତ୍ର ଅତ୍ୟନ୍ତ ଆବଶ୍ୟକ। ସମ୍ବାଦପତ୍ରରେ ଯେଉଁ ସବୁ ଘଟଣା ବାହାରେ, ତାହା ପଢ଼ି ଲୋକେ ସେସବୁ ବିଷୟରେ ଜାଣନ୍ତି। ଯେ ଅଞ୍ଚଳରେ ଭୂମିକମ୍ପ, ମରୁଡ଼ି ଇତ୍ୟାଦି ଦୁର୍ବିପାକ ଘଟିଥାଏ, ତାହା ଜାଣି ଲୋକେ ଦୁର୍ଗତ ଲୋକମାନଙ୍କର ପାଖକୁ ଆର୍ଥିକ ସାହାଯ୍ୟ ପଠାନ୍ତି। ସରକାରୀ ଓ ବେସରକାରୀ ସାହାଯ୍ୟମାନ ପଠାଯାଏ। ସମ୍ବାଦପତ୍ରରେ ବୈଜ୍ଞାନିକ, ଐତିହାସିକ, ସାହିତ୍ୟିକ, ଧାର୍ମିକ ଆଦି ବିଭିନ୍ନ ପ୍ରକାରର ସମ୍ବାଦ ପ୍ରକାଶ ପାଇଥାଏ। ବିଭିନ୍ନ ଚାକିରିର ବିଜ୍ଞାପନ, କ୍ରୀଡ଼ା ପ୍ରତିଯୋଗିତା, କୃଷି ସମ୍ବାଦ, ପାଣିପାଗ, ଧର୍ମଘଟ, ପାର୍ଲାମେଣ୍ଟ, ବିଧାନସଭାର ଖବର ଆଦି ବିଭିନ୍ନ ଖବର ପରିବେଷିତ ହୁଏ। ଖବରକାଗଜର ଉଭୟ ଶାସକ ଦଳ ଓ ବିରୋଧୀ ଦଳର ବିବରଣୀ ପ୍ରକାଶ ପାଇ ଜନମତ ସୃଷ୍ଟି ହୁଏ। ସମ୍ବାଦପତ୍ରରେ ସତ୍ୟ ଘଟଣାମାନ ପ୍ରକାଶ ପାଇବା ଆବଶ୍ୟକ। ତାହା ନହେଲେ ବିଭ୍ରାନ୍ତିକର ଜନମତ ଦେଶରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରେ। କୌଣସି ସମ୍ବାଦପତ୍ର କୌଣସି ଦଳୀୟ ସ୍ୱାର୍ଥ ନେଇ ସମ୍ବାଦପତ୍ର ପରିବେଷଣ କରିବା ଉଚିତ ନୁହେଁ। ଏହା ନିରପେକ୍ଷ ହେବା ଉଚିତ। ସମ୍ବାଦପତ୍ରମାନଙ୍କରେ ବାହାରୁଥିବା ମୃତ୍ୟୁ ଘଟଣାର ସରକାର ଅସହିଷ୍ଣୁ ନ ହୋଇ କୌଣସି ଭୁଲ ତ୍ରୁଟି ଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସୁଧାରି ନେବା ଉଚିତ। ସମ୍ବାଦପତ୍ର ପାଇଁ ସ୍ୱତନ୍ତ୍ର ମୁଦ୍ରଣ ଯନ୍ତ୍ର ଥାଏ। ଏହା ପରିଚାଳନା ପାଇଁ ପ୍ରକାଶକ, କୋଷାଧ୍ୟକ୍ଷ, ସମ୍ପାଦକ, ସହ ସମ୍ପାଦକ, ସାମ୍ବାଦିକ ଆଦି ଥାଆନ୍ତି। ସେମାନଙ୍କର ଦକ୍ଷତା, ସତ୍ୟବାଦିତା, ସାଧୁତା ଓ ସଚେତନତା ଦ୍ୱାରା ସମ୍ବାଦପତ୍ରର ମାନ ନିର୍ଭର କରେ। ବା ଶେଷ କଥା, ଆଧୁନିକ ଯୁଗରେ ସମ୍ବାଦପତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସମ୍ବାଦପତ୍ର ଲୋକମତ ଗଠନର ଏକ ବଳିଷ୍ଠ ମାଧ୍ୟମ। ସମ୍ବାଦପତ୍ର ଓ ସତ୍ୟ ଘଟଣା ପ୍ରକାଶ କରିବା ଉଚିତ। ସମ୍ବାଦପତ୍ର ସଦାସର୍ବଦା ନିରପେକ୍ଷ ହେଲେ ଦେଶ ଦେଶର ଉପକାର ହୁଏ ଓ ତାହାର ଗୁରୁତ୍ୱ ଓ ଗର୍ବ ଗୌରବ ବଢ଼େ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଧନ୍ୟବାଦ।